ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସିଏମସିର 74,000ରୁ ଅଧିକ ହିତାଧିକାରୀ ପାଇବେ ରାସନ, ସୂଚନା ଦେଲେ କଟକ ମେୟର। ତୁଟିଲା ପିଡିଏସ୍ ଡିଲରଙ୍କ ପ୍ରତିବାଦ। ଶନିବାରଠାରୁ ରାସନ ପାଇବେ କଟକ ମହାନଗର ନିଗମ ଅଞ୍ଚଳର 74,000ରୁ ଅଧିକ ହିତାଧିକାରୀ। ଶୁକ୍ରବାର କଟକ ମେୟର ଯୋଗାଣ ବିଭାଗ ଅଧିକାରୀ ଓ ସହରର ଡିଲର ସଂଘ ସହ ଆଲୋଚନା ପରେ ଶନିବାରଠାରୁ, ଅର୍ଥାତ୍ ଆଜିଠାରୁ ପୁନଃ ରାସନ ବଣ୍ଟନ ଆରମ୍ଭ ହେବା ନେଇ ସୂଚନା ଦିଆଯାଇଛି। ସୂଚନା ଥାଉ କି, 28 ମାସରେ ବକେୟା ପାଇନଥିବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କଣ୍ଟ୍ରୋଲ ଡିଲର ଜାନୁଆରୀ 1ରୁ କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ ବନ୍ଦ କରି ପ୍ରତିବାଦ କରିଥିଲେ। ଏହି କ୍ରମରେ କଟକରେ ମଧ୍ୟ ବନ୍ଦ ରହିଥିଲା ପିଡିଏସ୍ ଦୋକାନ। ତେବେ ଶୁକ୍ରବାର ବୈଠକ ପରେ ଏହି କଟକ ମହାନଗର ନିଗମ ଅଞ୍ଚଳରେ ଡିଲରମାନେ ପ୍ରତିବାଦ ସ୍ଥଗିତ ରଖିବା ସହ ଶନିବାରଠାରୁ, ଅର୍ଥାତ୍ ଆଜିଠାରୁ ରାସନ ସାମଗ୍ରୀ ଯୋଗାଣ ସ୍ୱାଭାବିକ ରହିବ ବୋଲି କଟକ ମେୟର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 10ରେ ଖୋର୍ଦ୍ଧା ଗସ୍ତରେ ଭିକେ ପାଣ୍ଡିଆନ, ବାଣପୁରରେ ସାଧାରଣ ସଭାକୁ କରିବେ ସମ୍ବୋଧନ। ଆସନ୍ତା 10 ତାରିଖରେ 5ଟି ଓ ନବୀନ ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଆସୁଛନ୍ତି। ସେ ଖୋର୍ଦ୍ଧାର ହାବେଳି ପଡ଼ିଆ ଏବଂ ବାଣପୁରର ପଲଟନ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ ବୋଲି ଜଣାପଡ଼ିଛି। ଏହି ଅବସରରେ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିକାଶ କାର୍ଯ୍ୟର ତଦାରଖ କରିବେ ଶ୍ରୀ ପାଣ୍ଡିଆନ। ଦେଖିବା ପରବର୍ତ୍ତୀ ଖବର ଉପରେ। ଛତିଶଗଡ଼, ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି, 15 ବିଏସ୍ଏଫ୍ ଯବାନ ଆହତ, 4 ସଙ୍କଟାପନ୍ନ। ଛତିଶଗଡ଼ର ନାରାୟଣପୁରରେ ବିଏସ୍ଏଫ୍ ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ମୁତାବକ, ବିଏସ୍ଏଫ୍ ଯବାନମାନେ 407 ମାଟାଡୋରରେ ଯାଉଥିଲେ। ଏହି ସମୟରେ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ 15 ଜଣ ଯବାନ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ଅବସ୍ଥା ଗୁରୁତର ଥିବା କୁହାଯାଇଛି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲ ନିଆଯାଇଛି। ଏହି ଦୁର୍ଘଟଣା ଅନ୍ତାଗଡ଼ ନାରାୟଣପୁର ରାସ୍ତାର କୁମହାରୀ ଗାଁ ନିକଟରେ ଘଟିଛି। ନାରାୟଣପୁର ଏସ୍ପି ପୁଷ୍କରା ଶର୍ମା ଆହତମାନଙ୍କୁ ଭେଟିବା ପାଇଁ ପହଞ୍ଚିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଆସୁଛି ବଡ଼ ବର୍ଷା, 5 ଦିନ ପ୍ରବଳ ବର୍ଷିବ, ଏହି ସବୁ ଅଞ୍ଚଳକୁ ସତର୍କ ସୂଚନା। ଆସୁଛି ବଡ଼ ବର୍ଷା, 5 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଶେଷଜ୍ଞ। ବର୍ଷା କାରଣରୁ ଶୀତ ମଧ୍ୟ ବଢ଼ିବ। ଏପରିକି କିଛି ସ୍ଥାନରେ ପାରଦ ହ୍ରାସ ପାଇବା ଫଳରେ ପ୍ରବଳ ଶୀତ ଅନୁଭୂତ ହେବ। ଦେଶର ପୂର୍ବ ଏବଂ ମଧ୍ୟ ରାଜ୍ୟଗୁଡ଼ିକରେ ବର୍ଷା ହେତୁ ଥଣ୍ଡା ବୃଦ୍ଧି ପାଇଛି। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଆଉ 2 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଛତିଶଗଡ଼, ବିହାର ଏବଂ ଝାଡ଼ଖଣ୍ଡରେ ମଧ୍ୟ ଅଳ୍ପ ବର୍ଷା ହୋଇପାରେ। ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀ ସମେତ ଆଉ କିଛି ରାଜ୍ୟରେ ପ୍ରବଳ ଶୀତ ନେଇ ସତର୍କ ସୂଚନା ଜାରି କରାଯାଇଛି। ରାଜସ୍ଥାନର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଆସନ୍ତା 5 ଦିନ ପାଇଁ ତିନିଟି ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁରେ ବର୍ଷା ସତର୍କ ସୂଚନା ଜାରି କରାଯାଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆରବ ସାଗରରେ ଲଘୁଚାପ ସୃଷ୍ଟି କାରଣରୁ ଆସନ୍ତା 3ରୁ 4 ଦିନ ମଧ୍ୟରେ କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ବର୍ଷା ହେବାର ସମ୍ଭାବନା ରହିଛି। ଝାଡ଼ଖଣ୍ଡରେ ହାଲକା ବର୍ଷା ହୋଇପାରେ। ଓଡ଼ିଶାକୁ ବର୍ଷା ଭୟ ନଥିଲେ ବି କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ପଞ୍ଜାବ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମେତ 15ଟି ରାଜ୍ୟରେ ଘନ କୁହୁଡ଼ି ରହିବ। ଜାନୁଆରୀ 6ରେ ମଧ୍ୟ, ଅର୍ଥାତ୍ ଆଜି, ଏହି ରାଜ୍ୟଗୁଡ଼ିକରେ ସ୍ଥିତି ସମାନ ରହିପାରେ। ବଢୁଥିବା ଥଣ୍ଡାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ଶିକ୍ଷା ବିଭାଗ ରାଜ୍ୟରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ସମୟ ବଦଳାଇ ଦେଇଛନ୍ତି। ବିଦ୍ୟାଳୟଗୁଡ଼ିକ ବର୍ତ୍ତମାନ ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। ପୂର୍ବରୁ ଅପରାହ୍ନ 4ଟା ଯାଏଁ ଖୋଲା ରହୁଥିଲା। ଏଥିସହିତ ରାଜସ୍ଥାନ ଜୟପୁରରେ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଶୀତକାଳୀନ ଛୁଟି ଜାନୁଆରୀ 13 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜାନୁଆରୀ 15ରୁ ସିକରରେ ମଧ୍ୟ ସ୍କୁଲ ଖୋଲିବ। ଏଥିସହିତ କୁହୁଡ଼ି ଯୋଗୁଁ ଦିଲ୍ଲୀରୁ 22ଟି ଟ୍ରେନ୍ ବିଳମ୍ବରେ ଚାଲୁଛି। କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ସିକିମ, ଆସାମ ଏବଂ ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ କୁହୁଡ଼ି ପରିସ୍ଥିତି ଜାରି ରହିବ। ଦେଖିବା ପରବର୍ତ୍ତୀ ଖବର ଉପରେ। ଆସନ୍ତା ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା କଟକ ଜିଲ୍ଲାର ସମସ୍ତ ପଞ୍ଚାୟତକୁ ବ୍ଲକ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଚଳ କରିବ ବୋଲି ଗତକାଲି ଶୁକ୍ରବାର ଦିନ କଟକ ଉପରେ ବାଲିଯାତ୍ରା ପଡ଼ିଆରେ କଟକ ଜିଲ୍ଲାର ବିଜେଡି ପକ୍ଷରୁ ଆୟୋଜିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ବିଜେଡିର 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଘୋଷଣା କରିଛନ୍ତି। ଏଥିସହିତ କଟକ ସହର ସମେତ ଜିଲ୍ଲାର ସମସ୍ତ ରୂପାନ୍ତରିତ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ ଶେଷ କରାଯିବ ବୋଲି କହିବା ସହିତ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ସାଂଗଠନିକ ସ୍ଥିତି ଭଲ ଥିବା କହିଥିଲେ। ଭିକେ ପାଣ୍ଡିଆନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଜିଲ୍ଲାର ନଅ ଗୋଟି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତରୁ ହଜାର ହଜାର ଲୋକ ଥିବା ବେଳେ କଲେଜମାନଙ୍କୁ ମଧ୍ୟ ଛାତ୍ରଛାତ୍ରୀମାନେ ଯାଇଥିଲେ। ଏଥିରେ ଜିଲ୍ଲାର ସମସ୍ତ ଛାମୁଆ କାର୍ଯ୍ୟକର୍ତ୍ତାଙ୍କ 8 ଜଣ ବିଧାୟକ ଏବଂ କଟକ ଜିଲ୍ଲାର ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଜେଡି ସାଂଗଠନିକ ସାଂସଦ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଯୋଗ ଦେଇଥିଲେ।